अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିବା ପାଇଁ କି ମୋର ପରିବାର ଲୋକ କେମିତି ଅଛନ୍ତି, ଏ ବିଷୟରେ ଜାଣିବା ପାଇଁ। ତ ସେଇଟା କୋଉଠି ନା କୋଉଠି ବର୍ତ୍ତମାନ ଲୋପ ପାଇଗଲାଣି। ଏବେ କଥା କଥା କେ ଆମେ ଭିଡ଼ିଓ କଲିଂ କରିଦେଉଛେ, କଥା କଥା କେ ଘଣ୍ଟା ଘଣ୍ଟା ଆମେ କଥା ହେଉଛେ। ସୋସିଆଲ ମିଡ଼ିଆରେ ଆମେ ଅନେକ ହଜାର ହଜାର ଫ୍ରେଣ୍ଡସ୍ କ୍ରିଏଟ୍ କରିଦେଉଛନ୍ତି, କିନ୍ତୁ ରିଅଲ ଲାଇଫରେ ଆମର ଗୋଟାଏ ବି ବନ୍ଧୁ ନାହାନ୍ତି ଯିଏକି ଆମ ପାଖରେ ବସିକି ଆମକୁ ଅଧଘଣ୍ଟା ସମୟ ଦେଇପାରିବ। ସେମିତି କାହା ପାଖରେ ବି ସମୟ ନାହିଁ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ କହିବା, ତ ସେ ସମୟ ବହୁତ ବେଟର ଥିଲା। ଆଉ ଯଦି ବର୍ତ୍ତମାନର ସମୟକୁ କହିବା, ଟେକ୍ନୋଲୋଜି ଟାଇମକୁ ଯଦି ଆମେ ଦେଖିବା, ଏ ସୋସିଆଲ ମିଡ଼ିଆକୁ ଯଦି ଆମେ ଦେଖିବା, ତ ଯେକୌଣସି ଗୋଟେ ଇମ୍ପର୍ଟାଣ୍ଟ ମେସେଜକୁ ଆମେ ଯଦି ପଠେଇବାକୁ ଚାହିଁବା, ତ ବହୁତ ଇଜିଲି ଆମେ ପଠେଇ ଦେଇପାରୁଛେ, ବହୁତ ସାଙ୍ଗେ ସାଙ୍ଗେ ଆମେ ପଠେଇ ଦେଇପାରୁଛେ। କିଛି ମାତ୍ରାରେ ଆମେ ଭଲ ବି ପାଇଛେ ଆଉ ଖରାପ ବି ପାଇଛେ।
ୟେସ୍ ଦିଦି।
ରାଇଟ୍?
ଆଜ୍ଞା।
ଭାବିଥିଲେ ଆଗରୁ ପୋଷ୍ଟ ମାଷ୍ଟର ହେବେ ବୋଲି?
ଦିଦି, ମୁଁ ତ ଭାବିନଥିଲି ପୋଷ୍ଟ ମାଷ୍ଟର ହେବି ବୋଲି।
ତାହେଲେ ହେଲେ କେମିତି?
ପିଲାଦିନୁ ମୋର ଡ୍ରିମ୍ ଥିଲା ଗୋଟେ ଭଲ ଟିଚର ହେବା ପାଇଁ। ତ 2019ରେ କୋଭିଡ଼ ପାଖାପାଖି ଟାଇମ୍, ତ ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା। ବାବା ଜଣେ ଫାର୍ମର, ତ ଭାଇ ବି ସେତେବେଳେ ଜବ୍ କରୁନଥିଲା, ତ ପରିବାରର ବୋଝ କହିବାକୁ ଗଲେ ସିଏ ହିଁ ଏକା ତୁଲଉଥିଲେ। ତ ସେଥିପାଇଁ ମୁଁ ଭାବିଲି ଫାଷ୍ଟ ମୁଁ କିଛି ଇନକମ୍ କରିବି, ଦେନ୍ ମୋ ପଢ଼ା ମୁଁ କଣ୍ଟିନ୍ୟୁ କରିବି ଆଉ ବାବାଙ୍କୁ ମଧ୍ୟ କିଛି ହେଲ୍ପ କରିପାରିବି। ଦିଦି, ଆପଣ ଜାଣିଥିବେ, ଗୋଟେ ଫାର୍ମର ଯେତେ ବି ପରିଶ୍ରମ କଲେ ବି ତାର ପାରିଶ୍ରମିକ ସେ ପାଇନଥାଏ। ଏବେ ତ ମାନେ ଛୁଆମାନେ ବାହାରକୁ ବାହାରିଲେ ସମସ୍ତଙ୍କୁ ଏମିତି ଯେ ଆମେ ଏସି କାର୍ରେ ଯିବୁ। ଆମେ ବି ଅଳି କରୁ ଯେ ଘରେ, ବାବା, ଏବେ ମାନେ ଟେମ୍ପରେଚର ବହୁତ ବଢ଼ିଯାଇଛି, ଆମ ପାଇଁ ଫ୍ୟାନ୍ ଆଣ, ଆମ ପାଇଁ ଏସି ଆଣ। କିନ୍ତୁ ସେତେବେଳେ ଆମେ ଦେଖିଛୁ, ଯେତେବେଳେ ଛୁଆ ଥିଲୁ, ମୋ ବାବା 40 ଡିଗ୍ରୀ ତାପମାତ୍ରାରେ ମାନେ ବିଲରେ ବି କାମ କରୁଛନ୍ତି, ମାଟି ହାଣିବା ବି ଦେଖିଛୁ। କିନ୍ତୁ ସେତେବେଳେ ମୋତେ କିଛି ଫିଲ୍ ମାନେ ଫିଲିଙ୍ଗସ୍ ଆସୁନଥିଲା ଯେ ମୁଁ ଭାବିନି ଯେ ଏଇଟା ହେଉଛି ତାଙ୍କ କାମ। ଏବେ ଜାଣିଲି ଯେ ନାଇଁ, ଆକ୍ଚୁଆଲି ବାବା ଆମ ପାଇଁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ତାଙ୍କର ପାରିଶ୍ରମିକତା ସେ ପାଇନଥିଲେ। ଦିଦି, ମୁଁ ମୋ ମାନେ ବହୁତ ପାଖରୁ ବାବାଙ୍କୁ ଦେଖିଛି।
ତାଙ୍କ କଷ୍ଟକୁ ଆପଣ ଦେଖିଛନ୍ତି।
ତାଙ୍କ କଷ୍ଟକୁ ଦେଖିଛି। ଆଉ ତ ସେ ଆମ କାହାକୁ ନ କହିଲେ ବି ତାଙ୍କ ମନରେ ସେ ଦୁଃଖଟା ଥାଏ। ତ ମୁଁ ଭାବିଲି ଯେ ଫାଷ୍ଟ ଜବ୍ କରିବି, ଦେନ୍ ମୁଁ ମୋ କ୍ୟାରିୟର ଗଢ଼ିବି। ଏବେ ଜବ୍ କରିକି ବି ମୁଁ ବିଏଡ଼୍ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୋର ଥିଲା ବି ପ୍ରିଲିମିନାରୀ ବି ଟିଚିଂ ପାଇଁକା କ୍ଲିୟର ହେଇଯାଇଛି। ନେକ୍ସଟ ମେନ୍ ଏକ୍ଜାମ୍ ମୋର ଆଗକୁ ଅଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ପାଠ ପଢ଼ିଲେ, ଚାକିରି କଲେ, ସେଥିରୁ ଯାହା ପଇସା ଆସିଲା ସେଥିରେ ପୁଣି ପାଠ ପଢ଼ିଲେ।
ହଁ।
ତା ସହିତ ଘରକୁ ବି ସାହାଯ୍ୟ କରୁଛ। क्या बात है! ଗୋଟେ ତାଳି ହେଇଯାଉ। ଶୁଭଶ୍ରୀଙ୍କୁ ଦେଖିଲା ପରେ ମୋର ଗୋଟେ ବିଶ୍ୱାସ ଆସିଗଲାଣି ମନରେ ଯେ ଯଦି ଇଚ୍ଛା ଶକ୍ତି ଅଛି ନା, ଦୁନିଆରେ ଏମିତି କିଛି କଥା ନାହିଁ ଯୋଉଟାକି ଇମ୍ପସିବଲ୍। ଆଉ ସେ ଯୋଉ ଇମ୍ପସିବଲ୍ ଶବ୍ଦକୁ କେମିତି ପସିବଲ୍ କରାଯାଇପାରେ, ସେଟା କେବଳ ଶୁଭଶ୍ରୀଙ୍କଠୁ ହିଁ ଶିଖିପାରିବେ। ଭଲ ପାଠ ପଢୁଥିଲେ ସିଏ, ହାୟର ଷ୍ଟଡି କରିକି ସେ ଟିଚର ହେବାର ଗୋଟେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ପରିବାରର ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ସେ ବାଧ୍ୟ ହେଇଥିଲେ ନିଜ ସ୍ୱପ୍ନକୁ କୋଉଠି ନା କୋଉଠି ଚାପି ଦେବା ପାଇଁ। ଯେହେତୁ ବାବାଙ୍କୁ ଏତେ କଷ୍ଟ କରିବା ସେ ବହୁତ ପାଖରୁ ଦେଖିଥିଲେ ନା, ତ ଯାହା ହେଲେ ବି ଝିଅ ଯେତେବେଳେ କଷ୍ଟ ତ ହବ ନିଶ୍ଚୟ। ଚାହିଁଲେ ସେ ନିଜ ବାବାଙ୍କୁ ହେଲ୍ପ କରିବା ପାଇଁ କି ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ କି ଚାକିରି କରେ, ରୋଜଗାର କରେ, ମୋ ପରିବାରକୁ ସାହାଯ୍ୟ କରେ, ତାପରେ ଯାହା ଇନକମ୍ ଯାହା ବଳିବ ସେଥିରେ ପାଠ ପଢ଼ିବି ଆଉ ମୋର ଯେଉଁ ସ୍ୱପ୍ନଟା ଅଛି ସେଇଟାକୁ ମୁଁ ପୁରା କରିବି। ଏଭଳିଆ ଝିଅ ପ୍ରତ୍ୟେକ ପ୍ୟାରେଣ୍ଟସକୁ ମିଳିବା ନିହାତି ଦରକାର। God bless you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।